ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍। ତ ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥ ଥିବେ, ବହୁତ ଭଲରେ ଥିବେ। ଆଜି ନା ଫ୍ରେଣ୍ଡସ୍, ଉଠିଲା ବେଳକୁ ମାନେ ଭୋର 4ଟା ବାଜିଲାଣି। ତ ଉଠିକି ମୁଁ ବାସି କାମ ତାକୁ ସାରି ଦେଇକି ତ ପଳେଇଗଲି ଗାଧୋଇବାକୁ। ଗାଧୋଇ ପାଧେଇ ଆସି ପୁରା ଫ୍ରେଶ୍ ହେଇକିନା ପଳେଇ ଆସିଲି। ନାନୀ ଆଜି ପୂଜା କରୁଛନ୍ତି, ଗୁନ ବି ମଧ୍ୟ ଉଠିଲାଣି, ଆପଣମାନେ ଶୁଣିପାରୁଥିବେ। ତ କାଲି ରାତିରେ ସନ୍ଧ୍ୟାବେଳେ ଝିଅ ସବୁ ଝୋଟି ପକେଇ, ତ ଆପଣମାନେ ଦେଖନ୍ତୁ କ'ଣ ହେଉଛି ନା ଆଜି ଦିନ ଯାକ କ'ଣ ହେଉଛି ନା। ଆଜି ଦିନ ଯାକ ପୁରା ମାନେ ଖୁସି। ଆଉ ବାହାରେ ସବୁ ଚୁନି ଲାଇଟ୍ ହେରିକା ସବୁ ସଜେଇ ଦେଇଛି, ମୋତେ ଭାରି ଭଲ ଲାଗେ। ତ ଏଇ ପୂଜା ଆସିଲେ ମାନେ ବହୁତ ମାନେ ମୋତେ ଭଲ ଲାଗେ। ତାକୁ ବାହାରେ ସବୁ ଚୁନି ଲାଇଟ୍ ହେରିକା ସଜେଇ ଦେଇଛି। ମୁଁ ସବୁ ପୂଜା ପୂଜି ସବୁ କରିକିନା ଗାଧୋଇ ପାଧେଇକିନା ପୂଜା ଆରମ୍ଭ କରିଦେଲେଣି। ନାନୀ ତାର ପୂଜା କରୁଛନ୍ତି, ମା ଠାକୁର ପୂଜା କରୁଛନ୍ତି, ନାନୀ ସବୁ ଦୁଆର ମୁହଁରେ ପୂଜା କରୁଛନ୍ତି। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତି, କ'ଣ ହେଉଛି ନାହିଁ ଆପଣମାନେ ଦେଖିବେ। ତ ସମସ୍ତେ ଶୋଇଛନ୍ତି, କେହି ଉଠିନାହାନ୍ତି। ଯାହା ଆମେ ତିନି ଜଣ ଶାଶୁ ଯାକ ଉଠିକିନା ଏପଟ ସେପଟ ହେଉଛୁ, ଆଉ କେହି ବି ଉଠି ନାହାନ୍ତି। ଆଉ ଗୁନ ମଧ୍ୟ ଉଠିଲାଣି ଟିକେ ଟିକେ, ସେ କାନ୍ଦ ଆରମ୍ଭ କଲାଣି। 5ଟା ବାଜିଲାଣି, ତ ସବୁ କାମ ମୋଟାମୋଟି ସରିଲାଣି। ତ ଟିକେ ଖାଲି ରାତି ପାଇଲା ମାତ୍ରକେ ତ ଆମେ ଗାଈ ଦୁଆଁ ଯିବ, ତ ଗୁହାଳ କଢ଼ାଯିବ, ତାପରେ ଚା ପିଆଯିବ। ତାପରେ ମୋର ତ ରୋଷେଇବାସ ଆପଣମାନେ ଜାଣିଥିବେ। ତ ଦେଖାଯାଉ କ'ଣ ହେଉଛି ନାହିଁ, ଆସନ୍ତୁ।
ଆଜି ତ ମୋର କାମ ସରିଗଲା। କାମ ସରିଲା ପରେ ଗୁନ ମାମୁନି ଦୁଇ ଜଣ ଯାକ ମର୍ଣ୍ଣିଂ ୱାକ୍ କରତେ ଗଲେ। ତ ମୁଁ ମର୍ଣ୍ଣିଂ ୱାକ୍ ସେମାନେ କରିବା ପୂର୍ବରୁ ମୁଁ ଚାଲିଲି ତାଙ୍କ ପିଛା କରିକିନା। ତ ମୁଁ ବି ଟିକେ ମୋର ଚାଲିବା ହେଇଗଲା। ତ ଚାଲିକି ଆସିକିନା ଆଜି ଟିକେ ଠିଆ ହେଇ ଆସିଛି। ଦେଖିଲା ବେଳକୁ ଲାଇଟ୍ ହେରିକା କିଛି ଅଫ୍ ହେଇନଥିଲା। ତ ମୁଁ ଏଠି ଗୁନକୁ ଏଠି ଆମେ ଦୁଇ ଜଣ ମା ଝିଅ ଯାକ ଦୁଇ ଜଣ କଥା ହେଉଥିଲୁ। ଆଉ ଥଣ୍ଡା ଟିକେ ବହୁତ ଜୋର ପଡ଼ିଲାଣି। ତ ଦେଖନ୍ତୁ, ତାକୁ ପୁରା ମାନେ ଟୋପି ହେରିକା ପିନ୍ଧେଇକି, ସ୍ୱେଟର୍ ହେରିକା ପିନ୍ଧେଇକି ପୁରା ରେଡ଼ି କରିଦେଇଛି। ତ ମାମୁନି ଛାଡ଼ିକିନା ତାକୁ ତାଙ୍କ ଘରକୁ ଗଲା। ସେ ତାକୁ ୱେଟ୍ କରିଥିଲା, କାହିଁକିନା ମାମୁନି ବହୁତ ଭଲ ପାଏ ହେଉଛି ଆମ ଗେଲଣକୁ। ତ ସେ ବହୁତ ଭଲ ପାଏ, ଇଏ ବି ତାକୁ ବହୁତ ଭଲ ପାଏ। ତ ଇଏ ଚାହିଁଛି ତାକୁ, ସିଏ ତାକୁ ଏମିତି ହାଇ ଟାଇ ଟାଇ କରିକି ଯାଉଛି। ତ ଯାଉଛି ଲାଇଟ୍ ଅଫ୍ କରିଦିଏ। ଲାଇଟ୍ ଅଫ୍ କରିସାରିଲା ପରେ ମୋର ଘର ଭିତରେ ଚାଲନ୍ତୁ, ମୋର କ'ଣ କ'ଣ କାମ ଅଛି ଦେଖିବା। ତ କାଲି ରାତିରେ ତ ଝିଅ ଝୋଟି ପକାଇ ଦେଇଥିଲା। ଝୋଟି ପକାଇ ସାରିଲା ବେଳକୁ ନାନୀ ନେଇ ଆସିଲେ ଗରମ ଗରମ ଚାହା। ତ ଦୁଇ ଜଣ ଯାକ ଆମେ ଚାହା ପିଇବୁ ବୋଲି ରେଡ଼ି ହେଉଥିଲୁ, କାହିଁକିନା ଚା ପିଇବା ଅଭ୍ୟାସ ତ ମୋର ନୁହଁ। ତ ସେଥିଲାଗି ମୁଁ ଟିକେ ଓଷା ବାର ପୂଜା ପର୍ବ ହେଲେ ମୋତେ ଟିକେ ଚା ମିଳିଯାଏ। ତ ନାନୀ ଆଜି ଗରମା ଗରମ ପୁରା ସକାଳୁ ସକାଳୁ, ମାନେ ଶୀତ ସକାଳର ମିଳିଗଲା ଗୋଟେ କପେ ଗରମ ଚାହା। ଆଉ ତ କପ୍ରେ ମୁଁ ପିଇପାରେନି, ଥଣ୍ଡା ମାନେ ହିଁ ହୁଏନି ସିଏ। ତ ସେଥିଲାଗି ଗିନାରେ ପିଏ। ଗିନାରେ ପିଇଲେ ମୋତେ ଟିକେ ଥଣ୍ଡା ଲାଗେ। ଥଣ୍ଡା ଥଣ୍ଡା କରିକିନା ମୁଁ ଥଣ୍ଡା କରିକିନା ପିଏ। ତ ମୁଁ ଏକା ପିଇବାକୁ ମୋତେ ଭଲ ଲାଗିଲାନି, ନାନୀ ଏକା ବସିକି ସବୁ ଚାହା ପିଅନ୍ତି। ତ ମୁଁ ସେଠି ଟିକେ ବସିକିନା ଚାହା ବିସ୍କୁଟ୍ ବସିକିନା ଖାଇଦେଲି। ତ ସକାଳୁ ସକାଳୁ, ଏତେ ସକାଳୁ କିଛି ରୋଷେଇ ପତ୍ର ହେଇନି। ତ ଚାଲିଲି ମୁଁ ଏବେ ରୋଷେଇ ପତ୍ର କ'ଣ କରିବା ଲାଗି। ତ ଟିକିଏ ଖରା କଲା ପରେ ତ ଦେହରୁ ଟିକେ ଚାଦର ହେରିକା ସବୁ କାଢ଼ିଦେଲି, କାହିଁକିନା ଶୀତ ଯେତେ ପର୍ଯ୍ୟନ୍ତ ଥିବ, ଦେହରେ ଚାଦର ଥିବ, କିଛି କାମ ହେଇପାରିବନି। ତ ଚାଦର ହେରିକା ମୁଁ କାଢ଼ିଦେଲି। କାଢ଼ି ସାରିଲା ପରେ ତ ରୋଷେଇବାସ ଆରମ୍ଭ କରିବି। କ'ଣ କ'ଣ ରୋଷେଇ କରିବି ଏମିତି କରିକିନା ଭାବିକି ବସିକି ଟିକେ ଆଜି ଟାଇମ୍ ବି ଲେଟ୍ ହେଇଗଲା। ତ ମୁଁ କ'ଣ କରିଛି ନା ପରଟା ବି କରିଦେଇଛି ତା ଭିତରେ। ଆଉ ମା ଖାଇବେ ରୁଟି, ମୁଁ ଖାଇବି ପରଟା। ନା, ଆମେ ଖାଇବୁ ପରଟା, ନାନୀ ମୋ ପରଟା। ମା କହିଲେ ମୁଁ ପରଟା ଖାଇବିନି, ମୁଁ ରୁଟି ଖାଇବି। ତ ତାଙ୍କ ଲାଗି ତ ଦୁଇ ଖଣ୍ଡ ପରଟା ମୁଁ ବାଧ୍ୟ କରିଲୁ, କାହିଁକିନା ଯେହେତୁ କିଛି ତ ରୋଷେଇ ମାନେ ତରକାରୀ କିଛି ହେଇନଥିଲା। ତ ଆଜି ଖାଲି ବାଇଗଣ, କଲରା, ଟମାଟୋ ଥିଲା। ତ ହବି କହିଲେ ଆଜି ମୁଁ ପରିବା ଆଣିଲା ବେଳକୁ ଲେଟ୍ ହେବ, ତୁମେ ଯାହା ଅଛି ବନେଇ ଦିଅ। ତ ଠିକ୍ ଅଛି, ମୁଁ ସେତେବେଳେ ମାନେ ତାଙ୍କ କଥାକୁ ସମୀକ୍ଷା କରିଲିନି। ତାଙ୍କ କଥାରେ କ'ଣ ନା ରାଜି ହେଇକିନା ମୁଁ ଗୋଟେ ବାଇଗଣ ଥିଲା, ବାଇଗଣକୁ ଫାଳି ଭଜା କରିଦେଲି, ଟମାଟୋ ଖଟେଇ ପାଇଁ କାଟିଦେଲି, କଲରା ଗୋଟା ଭଜା ପାଇଁ ବି କାଟିଦେଲି, ଆଳୁ ସବୁ ତାକୁ ବି ଭାଜିବା ପାଇଁ। ତ ତାପରେ ମୁଁ ରେଡ଼ି କରିଦେଲି ମୋର ଡାଲମା ପାଇଁ। ତ ଏତିକି ସବୁ ରେଡ଼ି କରିଦେଇଛି। ମୋର ପରିବାପତ୍ର କାଟିକିନା ରେଡ଼ି କରିଦେଇଛି। ଆଜି ଅରୁଆ ଅନ୍ନ ହେବ, ରୁଟି ହେବ। ରୁଟି ମା ଖାଇବେ, ଆମେ ହେଉଛି ଅରୁଆ ଅନ୍ନ ଖାଇବୁ। ତ ଯେହେତୁ ଆଜି ଗୁରୁବାର, ଆମର ଆଉ ଉଷୁନା ରନ୍ଧା ହେବନି, ଆଜି ଅରୁଆ ସମସ୍ତେ ଆଜି ଖାଇଦେବେ। ତ ମୁଁ ଏମିତି ସବୁ କାଟିକିନା ଆପଣମାନଙ୍କୁ ସେ ଦେଖେଇଦେଲେ। ତ ଚାଲନ୍ତୁ ଆମେ ଯିବା, ଆଗେ ରୋଷେଇ ଷ୍ଟାର୍ଟ କରିଦେବା, କାରଣ ଟାଇମ୍ ଆସି ବର୍ତ୍ତମାନ 9ଟା ବାଜିଲାଣି। ତ 9ଟା ବେଳେ ଆମେ କ'ଣ କଲୁ ନା, ମୁଁ ଏଠି ମୁଗ ଡାଲି ଭାଜିଲି। ମୁଗ ଡାଲି ଭାଜିକିନା ସେଥିରେ ହେଉଛି ପକାଇଦେଲି ମୋର ଡାଲମା। ଡାଲମାଟା ବସେଇ ଦେଇକିନା ପଳେଇ ଆସିଲି। ଯେଉଁ ପରଟା ବନେଇଥିଲି, ବାସ୍ ମା, ମୁଁ, ନାନୀ, ବଡ଼ ଝିଅ, ସାନ ଝିଅ, ଆମେ ସମସ୍ତେ ମିଶିକିନା ଖାଇଲୁ। ଝିଅର ଆଜି ସ୍କୁଲ ଅଛି, ତ ଆଜି ସେ ବି ଖାଇକି ପରଟା ପଳେଇବ। ତ ଆମେ ସମସ୍ତେ ମିଶିକି ଆଜି ଖାଇଲୁ, କାହିଁକିନା ଆମେ କେଇବେଳେ ମାନେ କେଉଁ ଦିନ ବି ଆପଣମାନେ ଦେଖିପାରନ୍ତିନି ଆମେ ସମସ୍ତେ ପିଲା ଛୁଆ ସବୁ ମିଶିକି ଖାଇବାର। ତ ପିଲାଙ୍କୁ ଆଗେ ଦେଇ ଦିଆ ହୁଏ, ଆମେ ଚାରିଜଣ ପଛରେ ଖାଉ। ଆଉ ଏମିତି ଖାଇ ଖୁଇକିନା ମୁଁ ପଳେଇ ଆସିଲି। ଦେଖନ୍ତୁ, ମୋ ଡାଲି ବି ମଧ୍ୟ ସିଝିଗଲାଣି। ତ ଏଠି ମୁଁ ପ୍ରେସର୍ ଯେହେତୁ ବସାଇଥିଲି, ପ୍ରେସର୍ରେ ଡାଲି ହେଇଗଲା। ସେଠି ବି ଆମର ମାନେ ବ୍ରେକଫାଷ୍ଟ ବି ସରିଗଲା, ସକାଳୁ ଜଳଖିଆଟା ବି ସରିଗଲା। ତ ଆମର ଏଠି ମୁଁ ଡାଲି ବି ବସାଇ ଦେଇଛି ଦ୍ୱିପହର ବେଳା ପାଇଁ। ତ ହବି ବି ସେ ଖାଇକି ପଳେଇଛନ୍ତି ପରଟା ତରକାରୀ। ତରକାରୀ ତ ହେଇନଥିଲା, ପରଟା ସେ ଖାଇକିନା ପଳେଇଗଲେ।
ତ ସେ ପଳେଇଲା ପରେ ଆମର ଅଧିକ କାମ ସରିଗଲା, କାହିଁକିନା ସେ ରହିଲେ ମାନେ ଆମ ବହୁତ ସାରା କାମ ଆହୁରି ଲାଗିଯାଏ। ତ ତାଙ୍କୁ ଆଉ ଶୀଘ୍ର ଶୀଘ୍ର ବିଦା କରିଦେଉ। ତ ବିଦା କରିଦେଇକିନା ଆମେ ଏଠି ପଳେଇ ଆସିଲୁ। ମୁଁ ପଳେଇ ଆସିଲି, ନାନୀ ଝିଅକୁ ନେଇକିନା ଟିକେ ସେ ବାହାରକୁ ଗଲେ, ଟିକେ କାରଣ ବୁଲାବୁଲି କରେ, ନହେଲେ ସେ ମୋତେ କିଛି କରେଇଦେବନି, ସେଥିଲାଗି ସେ ପଳେଇଲେ। ତ ତାପରେ ମୁଁ ଏଠି ବାଇଗଣ ଫାଳି ଭାଜିଦେଲି। ତାପରେ ଏଠି କ'ଣ କଲା, ଆଳୁ ତାକୁ ବି ଟିକେ ମୋଟା ମୋଟା କରି ଏଠି କାଟି ଦେଇଥିଲି, ତାକୁ ଲୁଣ ହଳଦୀ ପକେଇକିନା ଭାଜିଦେଲି। ତ ଭଜାଭଜି କାମ ସରିଲା, ରୋଷେଇ କାମ ସରିଲା। ମା ନେଇକି ଆସିଲେ ଏଠି ପରିବା। ମା ନେଇକି ଆସିନଥିଲେ, ହବି ନେଇକି ଆସିଥିଲେ ପରିବା। ତ ଚାଲନ୍ତୁ, ଏଠି ମା ପୁଅଙ୍କର କ'ଣ କଥାବାର୍ତ୍ତା ଟିକେ ଶୁଣିବା।
ଓ ସାର୍, ଏଇଟା କ'ଣ ନେଇକି ଆସିଲେ?
10 ପୁଡ଼ି 15 ପୁଡ଼ି ଧାନ ମୁଁ ନେଇକି ଭାଙ୍ଗି ଆଣୁ ଆଉ ସବୁବେଳେ ସେଇ ବ୍ୟବସ୍ଥା ଥିବା।
ତମର ହ୍ୟାଣ୍ଡିକ୍ୟାପ୍ଟ ଭତ୍ତାଟା କରିଦେଲନି। ହ୍ୟାଲୋ, ଆମର ଦେଖନ୍ତୁ ଆସିଗଲା ବର୍ତ୍ତମାନ ପରିବା। ଆରେ, ଏ ଫୁଲକୋବି କେତେ ଟଙ୍କା ଲୋ? ହୁଁ, ଫୁଲକୋବି କେତେ ଟଙ୍କା? କୋବି ଇଏ କ'ଣ? ବାଇଗଣ। ଏଇଟା କ'ଣ? ଏ ଟମାଟୋ। ହୁଁ, ଆସିଗଲା ଆମ ଘରକୁ ପନିପରିବା ହାଟ। ପରିବା ହାଟ ରେଡ଼ି ହେଇଗଲା। ଏଇ ଏଠି କ'ଣ ଗୋଟେ ପଡ଼ିଛି ପାଣିର। ଏଠି ପାଣିର କ'ଣ ପଡ଼ିଥିଲା? ହଁ, ଏଠି ମଟର ବି ରେଡ଼ି ହେଇଗଲାଣି ରାତି ପାଇଁ। ଠିକ୍ ଅଛି।
ତ ଏଠି ମୋର ରେଡ଼ି ହେଇଗଲାଣି ରୋଷେଇବାସ। ତ ରୋଷେଇବାସ ରେଡ଼ି ହେଇଗଲା, ବହୁତ ଜୋର ଭୋକ ହେଲାଣି। ଟାଇମ୍ ଆସି 12ଟା, 12:30 ବାଜିଲାଣି। ତ ଏବେ କ'ଣ କଲା, ମା, ମୁଁ, ନାନୀ ଆମେ ସମସ୍ତେ ମିଶିକି ଖାଇବୁ। ମା ତ ଖାଇଦେବେ ରୁଟି, ବାପାଙ୍କୁ ଭାତ ଦେଇକିନା ମୁଁ ଏବେ ବାଢ଼ି ଆଣିଲି ଭାତ। ତ ଏଇଟା ବି ମୋର ସର୍ଟ ଭିଡ଼ିଓରେ ଆପଣମାନେ ଦେଖିଥିବେ, ମୁଁ ଏଇଟା ସର୍ଟ ଭିଡ଼ିଓରେ ଦେଖି ଦେଇଥିଲି। ତ ଏଇଟା ଟିକେ ଲେଟ୍ ହେଇଯାଉଛି, କାହିଁକିନା ଯେହେତୁ ମୋର ଟିକେ ମୋବାଇଲ ପ୍ରୋବ୍ଲେମ୍ ରହୁଛି ନା, ସେଥିଲାଗି ଷ୍ଟୋରେଜ୍ ହେଇଯାଉଛି, କିଛି ବି ହେଇପାରୁନି। ତ ଯାହା ବି ହଉ, ଏଠି ମୁଁ ମାନେ ଅରୁଆ ଅନ୍ନ ବାଢ଼ିଦେଲି, ତାପରେ ଆଳୁ ବଢ଼ାଇଦେଲି, ତାପରେ ବାଇଗଣ ଦେଇକିନା ଗୋଟା ଭଜା ମୁଁ ମୋତେ ଖାଇବା ପାଇଁ ଭଲ ଲାଗେ ବୋଲି ମୁଁ 4ଟା କାଳେ ନେଇ ଆସିଲି ଗୋଟା ଭଜା। ତ ତାପରେ ମୋତେ ଭଲ ଲାଗେ। ତ ତାପରେ ମୁଁ ଟମାଟୋ ଖଟେଇ କରିଥିଲି। ଟମାଟୋ ଖଟେଇ ପରେ ଡାଲମା ନେଇ ଆସିଲି। ବାସ୍, ମୋତେ ତ ପୁରା ସୁନ୍ଦର ଲାଗିଲା, ସ୍ୱାଦିଷ୍ଟ ଖାଦ୍ୟ। ଆଉ ଏଇଟା ହେଉଛି ସାତ୍ତ୍ୱିକ ଭୋଜନ। ତ ଆଜି ଗୁରୁବାର, ଆଜି ଲଞ୍ଚ ଥାଳି ଆମର ଏମିତି ଥିଲା। ତ ଚାଲନ୍ତୁ ଫଟାଫଟ ଖାଇବା, ବହୁତ ସାରା ଭୋକ ଲାଗିଲାଣି, ଆଉ ମାନେ ୱେଟ୍ କରିହେବନି। ତ ଚାଲନ୍ତୁ ଆମେ ଯିବା ଫଟାଫଟ ଖାଇବା। ତ ଖାଇବାଟା କେମିତି ହେଇଛି ଆପଣମାନେ ଟିକେ ଜାଣିବେନି? ତ ଚାଲନ୍ତୁ ଆମେ ଯିବା।